କରିଥିଲୁ ଆଜ୍ଞା, ଇଲେକ୍ଟ୍ରିକ୍ ଲଗେଇକରି ତାର କେବୁ ଝୁଲି ବସଲାନ। କେତେ ଥର ଆମେ କହା ହେଲାନ, କିଏ ଶୁଣବାର ନାଇଁ, ଝୁଲିକରି ରହିଲାନ, ସେଥିଲାଗି ନିଆଁ ଲୁଆନ ଲାଗିଯାଇଛି ଲାଗୁଛି। ସେ ଆମର ସବୁ ଗରିବ ଲୋକ ଦୁଃଖ। 9:30, 45 ଆଡ଼ର ଘଟଣା ଆଜ୍ଞା। ସବୁ ଆମର କଣ୍ଟା ମାନେ ଥିଲା ଆଜ୍ଞା, ଗୋଟେ ଗୋଟେ କଣ୍ଟା 7,000 8,000 ଟଙ୍କା କଣ୍ଟା, 8 10ଟା କଣ୍ଟା ପୋଡ଼ି ଯାଇଛି ଆଜ୍ଞା। ତୁନସାର ଡଲା ଡୁଲି ହେଇକରି ଆଜ୍ଞା 50-60 ହଜାର ସାମାନ ପୋଡ଼ି ଯାଇଛି ଆଜ୍ଞା।
କେତେଟା ଦୁକାନ ନିଆଁ ଲାଗିଛି?
ଦୁକାନ ଛଅଟା ସାତଟା ଦୁକାନ ନିଆଁ ଲାଗିଯାଇଛି ଆଜ୍ଞା।
କେନ୍ତା ନିଆଁ ଲାଗଲା ଭାବୁଛନ୍?
ମତେ ଲାଗୁଛି ତାର ଆଜ୍ଞା ଯେନ୍ ଉପରେ ଉପରେ ତଲକେ ଲୋହି ଯାଇଛି ଆଜ୍ଞା, ସେଥିଲାଗି ନିଆଁ ଲାଗି ଲାଗୁଛି। ହଁ, ସର୍ଟ ସର୍କିଟ ଆଜ୍ଞା।
କେତେ ଟଙ୍କାର କ୍ଷତି ହେଇଥିବ?
ସବୁ ଦୋକାନ ମିଶେଇକରି ଆଜ୍ଞା 2-3 ଲାଖ ଟଙ୍କା କ୍ଷତି ହେଇଥିବା। ଛଅଟା ଦୋକାନ ନା ଆଜ୍ଞା, ସବକର ଦୋକାନ ତ ଦୁଇ ଯୋଡ଼ିଏ କଣ୍ଟା ଅଛି ଆଜ୍ଞା।
ଇଏ ଖାନା ପିନା କରି ସେଦିନେ ମତେ ଫୋନ କଲେ, ଦୋକାନ ନିଆଁ ଲାଗିଗଲା ବୋଲିକି। ଆସିଲା ଦେଖିଲି ଜିନିଷ ପତ୍ର କିଛି ନାଇଁନ, କଣ୍ଟା କୁଣ୍ଟି କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ନିଆଁ ଲାଗିଯାଇଛି। ପୁରା ଟିନ୍ ଚାଦର ଚୁଦର ନିଆଁ ଲାଗିଯାଇଛି। ଟିନ୍ ଫଟେଇ କରି ତାର ମାନେ ସବୁ ବାହାର ଏଟା କରିଛନ୍, ପାଣି ମାରିଛନ୍, ପୁରା ପୋଡ଼ି ଯାଇଛି, କିଛି ନାଇଁନ। ଅଧା ମୋର ଅଧା 8-10 ହଜାର ଟଙ୍କା ଅଧା ଥିଲା, ଅଧା ବି ପୁରା ମାଟି ଯାଇଛି। ଭିତରେ ପଇସା କଣ ବନେଇ ଥିଲା, ବାକସ ଫାକସ ସବୁ ପୋଡ଼ି ଯାଇଛି। ପଙ୍ଖା ଥିଲା। ଘଟଣାଟା କାଣା ଆଜ୍ଞା, ଇଲେକ୍ଟ୍ରିକ୍ ତାର କେନ ସର୍ଟ ହେଇଛେ, ଉପରେ ଯେନ୍ ତାରଟା ହେଇଥିଲା, ଆମେ ଏଇଟା ପୁରା ଚଲୁଛି। ଦୁଇ ଚାରି ଥର ଆମେ ବହୁତ ଥର କମ୍ପ୍ଲେନ୍ କରୁଛୁ, ଜାଣିଲେ କି? ଗଛଟା କାଟି ଦଉନ୍ ବୋଲି, ସେ ତାରଟା ଟାଣି ଦଉନ୍, ଗଛଟା କିଏ ନାଇଁ ଶୁଣବା। ପଇସା କରି ପୁରା ଟଚ୍ ହେଇଛି ଆରୁ ସର୍ଟ ହେଇଛି। ଆଉ ଆଜ୍ଞା, ଆମେ ତ 9 ବଜେ ବନ୍ଦ କରିଦେଲୁ, ତାପରେ 10 ବଜେ ଭିତରେ ଏଇଟା ହେଇଛି। ପନିପରିବା ଦୋକାନ ସବୁ।
ଥିଲା ଆଜ୍ଞା।